କାଳବୈଶାଖୀର ତାଣ୍ଡବର ପ୍ରଭାବ ରାଜଧାନୀରେ ଦେଖିବାକୁ ମିଳିଛି। ବିଭିନ୍ନ ଜାଗାରେ ଗଛ ଭାଙ୍ଗି ପଡ଼ିଛି, କିଛି ଦୋକାନ ମଧ୍ୟ ଭାଙ୍ଗି ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ଅଜନ୍ତା ସର୍କସ ଟେଣ୍ଟ ମଧ୍ୟ ଭାଙ୍ଗି ରୁଜି ଚୁରମାର ହୋଇଯାଇଛି। ଅନେକ ସାମଗ୍ରୀ ଭାଙ୍ଗି ଯାଇଥିବା କହିଛନ୍ତି ସର୍କସର ମ୍ୟାନେଜର।
ଗତକାଲି କାଳବୈଶାଖୀର ତାଣ୍ଡବରେ ବିଭିନ୍ନ ଜାଗାରେ ଗଛ ଭାଙ୍ଗିଥିଲା, ଦୋକାନ ଗୁଡ଼ିକ ଭାଙ୍ଗି ରାସ୍ତାକୁ ପଳେଇ ଆସିଥିଲା ଏବଂ ଏସବୁ ଭିତରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଥିବା ଯେଉଁ ସର୍କସ ଟେଣ୍ଟ, ସିଏ ମଧ୍ୟ ଭାଙ୍ଗି ଉପୁଡ଼ି ପଡ଼ିଥିଲା। ତେବେ ଏ ଚିତ୍ର ଦେଖିବାକୁ ଚାହିଁବି ଯେ କ୍ୟାମେରା ପର୍ସନ ସରନ୍ତୁ କହିବି, ସେ ଯେଉଁ ସର୍କସର ଯେଉଁ ଟେଣ୍ଟ ପଡ଼ିଥିଲା ସେ ଚିତ୍ର ଦେଖାଇବେ, କେଉଁଭଳି ଭାବରେ ଛାରଖାର ହୋଇଯାଇଛି ସର୍କସର ଟେଣ୍ଟ ଗୁଡ଼ିକ। ତେବେ ଗତକାଲି ଶୋ ଥିଲା, ତେବେ ଶୋ ପୂର୍ବରୁ କାଳବୈଶାଖୀ ଛାରଖାର କରିଦେଲା, କାହିଁକିନା ଯେଉଁ ପଶ୍ଚିମବଙ୍ଗରୁ ଆସିଥିବା ଯେଉଁ ସର୍କସର ଏଠି ଦେଖେଇଥାନ୍ତେ, ସର୍କସ ଦେଖେଇଥାନ୍ତେ, କିନ୍ତୁ ତା ପୂର୍ବରୁ କାଳବୈଶାଖୀ ତାଣ୍ଡବ ପୁରା ଛାରଖାର କରିଦେଇଛି, ଭାଙ୍ଗିରୁଜି ଚୁରମାର କରିଦେଇଛି। ପୁଣି ଥରେ ତାକୁ ସଜାଡ଼ିବାକୁ ପଡ଼ିବ, ପୁଣି ଥରେ ଶୋ ଆରମ୍ଭ ହେବ ଏବଂ ସେଥିପାଇଁ ଯେଉଁ ଟେଣ୍ଟ ଗୁଡ଼ିକ ରହିଛି ପୁଣି ଥରେ ନୂଆ କରି ପୁଣି ଥରେ ଆରମ୍ଭ କରାଯିବ। ତେବେ ୟାରି ଭିତରେ ଯେ ଅଛନ୍ତି ଯେଉଁ ସର୍କସର ମ୍ୟାନେଜର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କର ଗତକାଲି ଶୋ ଥିଲା, କିନ୍ତୁ ତା ପୂର୍ବରୁ ଯିଏକି କାଳବୈଶାଖୀ ସବୁକିଛି ଛାରଖାର କରିଦେଲା, ଏବେ କ'ଣ ରହିଛି, ଶୋ କରିବେ ନା ଶୋ କରିବେ ନାହିଁ?
ନିଶ୍ଚୟ, ଆମେ ତ ମାନେ ସାରା ବର୍ଷ ଆମର ଶୋ ହୁଏ। ଯେହେତୁ ଏଠି ମାନେ ନଷ୍ଟ ହେଇଗଲା, ପୁଣି ରିକନଷ୍ଟ୍ରକ୍ସନ୍ କରି ଆମେ ଶୋ କରିବୁ ନିଶ୍ଚୟ, ଶୋ ତ ନିଶ୍ଚୟ କରିବୁ।
ଆଜ୍ଞା, ତ ଏଇ ଯେଉଁ ଏତେ ଗୁଡ଼ାକ ନଷ୍ଟ ହେଲା ଯେ ଗତକାଲି ଆପଣଙ୍କର ଶୋ ହେଇଥାନ୍ତା, ଲୋକ ଆସିଥାନ୍ତେ ଦେଖିବା ପାଇଁ, କିନ୍ତୁ ହଠାତ୍ ଏଭଳି କାଳବୈଶାଖୀ ତାଣ୍ଡବ ରଚିଲା।
ନା, ସେ ତ ପ୍ରକୃତି ଆଗରେ ଆମେ ଆଉ କ'ଣ କରିବୁ? ପ୍ରକୃତି ଆଗରେ ମଣିଷ ଇଏ, ଏଇଟା ତ ପ୍ରକୃତି ଅଛି, ଆମକୁ ତ କେହି ଆସିକି ଭାଙ୍ଗି ଦେଇ ଜାଣନ୍ତି କି କେହି କିଛି ଇଏ କରିନି। ପ୍ରକୃତି ଆଗରେ କିଛି କରିବାର ନାହିଁ। ପ୍ରକୃତି ଆଗରେ ପୁଣି ଆମେ ଉଠି ଛିଡ଼ା ହେବୁ, ପୁଣି ସର୍କସ ଶୋ ହେବ।
କେତେ ଟଙ୍କାର ଜିନିଷ ନଷ୍ଟ ହେଇଛି?
ସେଇଟା ଆମେ ଆକଳନ କରିପାରୁନୁ, କାରଣ ଆମ ଟେଣ୍ଟ ପଡ଼ିଛି, ତା ଭିତରେ ବି ବହୁତ ଜିନିଷପତ୍ର ନଷ୍ଟ ହେଇଛି। ନଷ୍ଟ ତ ମାନେ କ୍ଷତି ତ ହେଇଛି, ପ୍ଲସ୍ ଆମର ଯେତେ ଦିନ ଆମେ ଇଏ କରିଥିଲୁ, ପରିଶ୍ରମ କରି ଇଏ ହେଇଥିଲା, ସେଗୁଡ଼ା ତ ଲସ୍ରେ ଯିବ ନା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେ କେଉଁଭଳି ଭାବରେ କାଳବୈଶାଖୀର ଯେଉଁ ରହିଥିଲା ପବନ କେମିତି ଘୁରି ଘୁରି ଯେଉଁ ରହିଛି ସର୍କସ ଟେଣ୍ଟକୁ କେମିତି ଭାଙ୍ଗି ଦେଇଛି। ତେବେ ପୁଣି ରିକନଷ୍ଟ୍ରକ୍ସନ୍ କରିବାକୁ ପଡ଼ିବ ଏବଂ ଏଇ ସର୍କସ ଟେଣ୍ଟ ତିଆରି କରିବାକୁ ତାଙ୍କୁ 10 ଦିନ ସମୟ ଲାଗିଥିଲା, କିନ୍ତୁ ପୁଣି ଥରେ ଯେହେତୁ ଜିନିଷ ଗୁଡ଼ିକ, ଚେୟାର ରହିଛି, ଅନେକ ସାମଗ୍ରୀ ରହିଛି, ସେଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଛି। ଏପର୍ଯ୍ୟନ୍ତ ଆକଳନ କରାଯାଇନି ଯେ କେତେ ଟଙ୍କାର କ୍ଷୟକ୍ଷତି ହେଇଛି, କିନ୍ତୁ ପୁଣି ଥରେ ରିକନଷ୍ଟ୍ରକ୍ସନ୍ କରାଯିବ, ପୁଣି ଥରେ ସର୍କସ ଟେଣ୍ଟ ତିଆରି କରାଯିବ। ପରବର୍ତ୍ତୀ ସମୟରେ ଶୋ ମଧ୍ୟ ରାଜଧାନୀରେ ଦେଖାଇବେ, ଯାହା ସୂଚନା ଦେଉଥିଲେ କି ତାଙ୍କର ସର୍କସର ଯେ ରହିଛନ୍ତି ମ୍ୟାନେଜର। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶରତ ବାରିକଙ୍କ ସହ ସ୍ନିଗ୍ଧଚନ୍ଦନ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।